ରାଣୀ ପଣ୍ଡାକୁ କୁଣ୍ଢାଇ ପକାଇଲେ ଦୈତାରୀ ପଣ୍ଡା। ଦର୍ଶକ ବନ୍ଧୁ, ଏ କଥାଟି ଆପଣଙ୍କୁ ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏ ଦୃଶ୍ୟ କିନ୍ତୁ ସବୁ ସତ। ଦୁଇଟି ଚେୟାର ଉପରେ ରାଣୀ ପଣ୍ଡା ଆଉ ଦୈତାରୀ ପଣ୍ଡା ବସିଛନ୍ତି, ଆଉ ଦୈତାରୀ ପଣ୍ଡା ନିଜେ ରାଣୀଙ୍କୁ କୁଣ୍ଢାଇ ପକାଇଛନ୍ତି, ଯେଉଁ ଦୃଶ୍ୟ ଏବେ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି। ହଁ ଆଜ୍ଞା, ଦିନ ଥିଲା ରାଣୀ ଏବଂ ଦୈତାରୀଙ୍କୁ ନେଇ ଅନେକ ବାଦ ବିବାଦ ଦେଖାଯାଉଥିଲା। ରାଣୀଙ୍କ ବିରୁଦ୍ଧରେ ଦୈତାରୀ କହୁଥିଲେ, ଦୈତାରୀଙ୍କ ବିରୁଦ୍ଧରେ ରାଣୀ କହୁଥିଲେ, ଆଉ ଏମିତି କିଛି କଥା କଟାକଟି ସୋସିଆଲ ମିଡ଼ିଆରେ ଚାଲିଥିଲା। କିନ୍ତୁ ତାହାର ଆଜି କୁଆଡ଼େ ସବୁକିଛି ଅନ୍ତ ଘଟିଯାଇଛି। ଆଉ ଟିକେ ଦେଖିନିଅନ୍ତୁ କେମିତି କ୍ୟାମେରା ଆଗରେ ରାଣୀ ପଣ୍ଡାକୁ କୁଣ୍ଢାଇ ଦୈତାରୀ ପଣ୍ଡା ନିଜେ କାନ୍ଦି ପକାଇଛନ୍ତି। ହଁ ଦର୍ଶକ ବନ୍ଧୁ, ଏ ସମ୍ପର୍କ ଆଉ କୌଣସି ସମ୍ପର୍କ ନୁହଁ, ଏ ସମ୍ପର୍କ ହେଉଛି ସେହି ଭାଇ ଭଉଣୀର ସମ୍ପର୍କ। ରାଣୀ ପଣ୍ଡା ଯେତେବେଳେ ଦୈତାରୀ ପଣ୍ଡାକୁ ନେଇ ସୋସିଆଲ ମିଡ଼ିଆରେ ଗାଳିଗୁଲଜ କରିଥିଲେ, ଏପଟ ସେପଟ କଥା କହିଥିଲେ, ତାକୁ ନେଇ ପ୍ରଥମେ ରାଣୀ ପଣ୍ଡା ନିଜର ଭୁଲକୁ ସ୍ୱୀକାର କରି ଦୈତାରୀ ପଣ୍ଡାଙ୍କ ଗୋଡ଼ ଧରି ଭୁଲ ମାଗି ଦେଇଥିଲେ, ଯାହାକୁ ନେଇ ଦୈତାରୀ ପଣ୍ଡା ମଧ୍ୟ ସବୁକିଛି କଥାକୁ ପଛରେ ପକାଇ ରାଣୀ ପଣ୍ଡାଙ୍କୁ ଭଉଣୀ କହି କୁଣ୍ଢାଇ ପକାଇଥିଲେ, ଗେଲ କରିଦେଇଥିଲେ। ହଁ ଦର୍ଶକ ବନ୍ଧୁ, ଏମିତି କିଛି ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ଏ ଦୃଶ୍ୟ ହେଉଛି ଖଣ୍ଡଗିରିର ଦୃଶ୍ୟ। ରାତିରେ ଯେତେବେଳେ ଖଣ୍ଡଗିରି ଯାତ୍ରା ଚାଲିଥାଏ, ସେତିକିବେଳେ ରାଣୀ ପଣ୍ଡା, ଦୈତାରୀ ପଣ୍ଡା ଗୋଟିଏ ଜାଗାରେ ଉପସ୍ଥିତ ଥିଲେ, ଯାହାଫଳରେ ଆମ ଗଣମାଧ୍ୟମର କ୍ୟାମେରା ଦୁହିଁଙ୍କ ଉପରେ ପଡ଼ିଯାଇଥିଲା, ଆଉ ଦୁଇ ଜଣ ମିଶି କଥା ହେଉ ହେଉ ଆଖିରୁ ଲୁହ ଝରାଇ ଦେଇଥିଲେ। ପରେ ଦୁଇ ଜଣ ଦୁହିଁଙ୍କ ଭୁଲକୁ ସ୍ୱୀକାର କରି ଏମିତି କୁଣ୍ଢାକୁଣ୍ଢି ହୋଇଯାଇଥିଲେ, ଯାହାଫଳରେ ଭାଇ ଭଉଣୀଙ୍କ ସମ୍ପର୍କକୁ ପୁଣି ଥରେ ଜତାଇଥିଲେ। ହଁ ଆଜ୍ଞା, ଯେତେବେଳେ ରାଣୀ ପଣ୍ଡାଙ୍କ କୌଣସି ଏକ ଅଶ୍ଳୀଳ ନୃତ୍ୟକୁ ନେଇ ଦୈତାରୀ ପଣ୍ଡା ରାଣୀ ପଣ୍ଡାକୁ ସେ ଜଣେ ଅଭିନେତ୍ରୀ ନୁହନ୍ତି ବୋଲି କହି ଗଣମାଧ୍ୟମରେ ପ୍ରକାଶ କରିଥିଲେ, ତାର ଉତ୍ତର ଦେବାକୁ ଯାଇ ରାଣୀ ପଣ୍ଡା ଦୈତାରୀ ପଣ୍ଡାକୁ ମଧ୍ୟ କିଛି ବାଦ ବିବାଦର କଥା କହିଦେଇଥିଲେ, କିଛି ଗାଳିଗୁଲଜ କରିଦେଇଥିଲେ, ଯେଉଁ କଥାକୁ ନେଇ ଆଜି ପ୍ରଥମେ ପ୍ରଥମେ ରାଣୀ ପଣ୍ଡା ସେ କଥାର ଭୁଲ ମାଗିଛନ୍ତି। ସେ ଭୁଲର ପ୍ରାୟଶ୍ଚିତ କରିବା ପାଇଁ ଦୈତାରୀ ପଣ୍ଡାଙ୍କ ଗୋଡ଼ ଧରି ଭୁଲ ମାଗିଛନ୍ତି, ଆଉ ଦୈତାରୀ ପଣ୍ଡା ମଧ୍ୟ ସବୁକିଛି କଥାକୁ ପଛରେ ପକାଇ ରାଣୀଙ୍କୁ କୁଣ୍ଢାଇ ପକାଇଛନ୍ତି, ଯେଉଁ ଦୃଶ୍ୟ ଏବେ ଆପଣଙ୍କ ସାମ୍ନାରେ ଅଛି। ହଁ ଦର୍ଶକ ବନ୍ଧୁ, ସମସ୍ତେ କହୁଥିଲେ ରାଣୀ ପଣ୍ଡା, ଦୈତାରୀ ପଣ୍ଡା ଗୋଟିଏ ଗୋଟିଏ ବିପରୀତ ପାର୍ଶ୍ୱ, କିନ୍ତୁ ସେ କଥା ଆଜି ଯେମିତି ପଛରେ ପଡ଼ିଯାଇଛି, ଆଉ ସମସ୍ତେ କହୁଥିବା ସେ କଥାକୁ ଭୁଲ କରି ଆଜି ରାଣୀ ପଣ୍ଡା, ଦୈତାରୀ ପଣ୍ଡା ଏମିତି କିଛି ଠିକ୍ ରାସ୍ତା ବାଛି ନେଇଛନ୍ତି। ପୁଣି ଥରେ ଦୁଇ ଜଣ ଭାଇ ଭଉଣୀର ସମ୍ପର୍କରେ ଯୋଡ଼ି ହେଇ ପୁଣି ଥରେ ଏମିତି ଏକ ସମ୍ପର୍କ ଆରମ୍ଭ କରିଛନ୍ତି, ଯାହାର ଦୃଶ୍ୟ ବର୍ତ୍ତମାନ ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି। ରିପୋର୍ଟ ଏବଂ ଓଡ଼ିଆ।